ଏବଂ ଲୋକଙ୍କ ନିଷ୍ପତ୍ତି ଅନୁଯାୟୀ ଯାହାର ଲେଖା ଛିଡ଼େଇବା କଥା ଛିଡ଼େଇ ସାରିଲାଣି। ଏବଂ ଲୋକଙ୍କ ନିଷ୍ପତ୍ତି ଅନୁଯାୟୀ ଯାହାର ଲେଖା ଛିଡ଼େଇବା କଥା ଛିଡ଼େଇ ସାରିଲାଣି।
ଭୃଗୁ କହିଲେ, ଲେଖାଟା ଆଗରୁ ଛିଡ଼ି ଯାଇଛି। ଆଜି ଗଞ୍ଜାମ ବିଜେଡି ପକ୍ଷରୁ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସି ପାତ୍ରଙ୍କୁ ରମ୍ଭା ହୁମା ଗଞ୍ଜାମଠାରେ ବିଜେଡି ପକ୍ଷରୁ ସମ୍ବର୍ଦ୍ଧନା ଦିଆଯିବା ସହ ଛତ୍ରପୁର କଲେଜ ଛକଠାରୁ ଶହ ଶହ ସମର୍ଥକଙ୍କୁ ନେଇ ସାଧାରଣ ପଟୁଆରରେ ଛତ୍ରପୁର ସ୍ଥିତ ପୂତିଗୋପାଳପୁର ବିଶ୍ୱେଶ୍ୱର ମନ୍ଦିରଠାରେ ଛତ୍ରପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜୁ ଜନତା ଦଳ କାର୍ଯ୍ୟାଳୟ ଉଦ୍ଘାଟନ କରାଯାଇଥିଲା। ଛତ୍ରପୁରବାସୀଙ୍କ ତରଫରୁ ବିଜେଡି ସାଂସଦ ପ୍ରାର୍ଥୀଙ୍କ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି ବୋଲି ଛତ୍ରପୁର ବିଧାୟକ ପ୍ରାର୍ଥୀ ସୁଭାଷ ଚନ୍ଦ୍ର ବେହେରା କହିଛନ୍ତି।
ବ୍ୟକ୍ତିଗତ ଭାବରେ ମୋ ପାଇଁ ତ ଗୋଟେ ଆଜିଠୁ ଆରମ୍ଭ ହେଇଥିବା ପ୍ରଚାର ମୋ ପାଇଁ ଗୋଟେ ଭିନ୍ନ ସ୍ୱାଦର। ଦଳକୁ ପ୍ରଥମ ଥରକିରି ଆସିକିରି ପ୍ରଚାରରେ ଓହ୍ଲେଇଛି। ଓଡ଼ିଶା ଲୋକଙ୍କର ଆଶୀର୍ବାଦରେ ଷଷ୍ଠ ଥର ପାଇଁ ନବୀନ ବାବୁଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରାଇବା ପ୍ରୟାସରେ ସାଧାରଣ କର୍ମୀ ବିଜୁ ଜନତା ଦଳର କାମରେ ଲାଗିଛନ୍ତି। ଛତ୍ରପୁରର ବିଧାୟକ, ଲୋକପ୍ରିୟ ବିଧାୟକ ପୁନର୍ବାର ଏଠିକାର ପ୍ରାର୍ଥୀ ଭାବରେ ଚୟନ ହେଇଛନ୍ତି। ଆଜି ସୁଭାଷ ଭାଇ ଆଉ ମୁଁ ଛତ୍ରପୁର ବିଧାନସଭା କ୍ଷେତ୍ରର ପ୍ରଚାର କାର୍ଯ୍ୟକ୍ରମ ଆଜି ଆରମ୍ଭ କରିଛୁ। ରମ୍ଭା ଗଞ୍ଜା ସାରିକିରି ଏବେ ଛତ୍ରପୁର ଠାରେ ପହଞ୍ଚିଲୁ। ନିର୍ବାଚନୀ କାର୍ଯ୍ୟାଳୟର ମଧ୍ୟ ଉଦ୍ଘାଟନ ଆଜି ହେଲା। ଯେଉଁଭଳି ଭାବରେ ଜୋଶ, ଯେଉଁଭଳି ଭାବରେ ଉନ୍ମାଦନା ବିଜୁ ଜନତା ଦଳର କର୍ମୀ, କାର୍ଯ୍ୟକର୍ତ୍ତା, ଯୁବ, ଛାତ୍ର, ମହିଳା ସମସ୍ତଙ୍କର ଅଛି, ମନେ ହେଉଛି ସତେ ଯେମିତି ଏ ନିର୍ବାଚନର ରଣାଙ୍ଗନରେ ବିଜୁ ଜନତା ଦଳ ଜିତି ସାରିଲାଣି। ଏବଂ ଲୋକଙ୍କ ନିଷ୍ପତ୍ତି ଅନୁଯାୟୀ ଯାହାର ଲେଖା ଛିଡ଼େଇବା କଥା ଛିଡ଼େଇ ସାରିଲାଣି। ପ୍ରାୟ ସମସ୍ତଙ୍କ ସହିତ କଥାବାର୍ତ୍ତା ସରିଛି। ନିଜେ ନବୀନ ବାବୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି, ବିଜୁ ଜନତା ଦଳ ଗୋଟିଏ ପରିବାର ଭାବରେ ଲଢ଼ିବ, କୌଣସି ଅସନ୍ତୋଷ ନାହିଁ। ଯାହା ଅସନ୍ତୋଷ ଅଛି ସାଧାରଣ ଲୋକଙ୍କର, ଯେଉଁମାନେ ଭୁଲ ତଥ୍ୟ ଦେଇ ଯେଉଁମାନେ ନୂଆ ଭାବରେ ରଣାଙ୍ଗନରେ ଓହ୍ଲେଇଛନ୍ତି, ସେ ଅସନ୍ତୋଷ, ସେ ଲେଖା ଛିଡ଼ାଯିବ ସମସ୍ତଙ୍କର ୟୁନାଇଟେଡ୍ ଲଢ଼େଇରେ।
ବ୍ରହ୍ମପୁର ବିଜେଡି ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସି ପାତ୍ର କହିଛନ୍ତି, ବିଜେଡିକୁ ପ୍ରଥମ ଥର ଆସି ନିର୍ବାଚନରେ ଓହ୍ଲାଇଛି, ଏଣୁ ଏହାର ସ୍ୱାଦ ଏକ ଭିନ୍ନ ଧରଣର ରହିବ। ଏବଂ ବିଜେପିକୁ ତେରଛା ବାଣ ମାରି କହିଛନ୍ତି, ଲେଖାଟା ଆଗରୁ ଛିଡ଼ି ଯାଇଛି, ଖାଲି ନିର୍ବାଚନ ଫଳାଫଳକୁ ଅପେକ୍ଷା। ସମସ୍ତେ ଏକାଠି ହେବେ ଆଉ ଲେଖାଟା ଛିଡ଼ାଇ ଦେବେ। ଗଞ୍ଜାମରୁ ରବୀନ୍ଦ୍ର ନାୟକ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।